ବର୍ତ୍ତମାନ ମୋତେ UPSC, Union Public Service କମିଶନରେ ଆଡ଼ଭାଇଜରୀ ହିସାବରେ ନିଯୁକ୍ତି ମିଳିଛି। ଯେହେତୁ ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ ବିଭିନ୍ନ ପ୍ରକାର ଇଞ୍ଜିନିୟରିଂ କ୍ୟାଡ଼ରର ରିକ୍ରୁଟମେଣ୍ଟ କରେ, ତଥା ଇଣ୍ଡିଆନ୍ ଇଞ୍ଜିନିୟରିଂ ସର୍ଭିସ୍, CPWD କ୍ୟାଡ଼ରର ସବୁ ଇଞ୍ଜିନିୟର୍ସ, ମିଲିଟାରୀ କ୍ୟାଡ଼ରର ଇଞ୍ଜିନିୟର୍ସ, ଏମାନଙ୍କର ସବୁ ରିକ୍ରୁଟମେଣ୍ଟ କରେ। ସେଇ ରିକ୍ରୁଟମେଣ୍ଟରେ ଆଡ଼ଭାଇସ୍ ଦେବା ପାଇଁ ଏବଂ ତାଙ୍କ ଇଣ୍ଟରଭ୍ୟୁ ପ୍ୟାନେଲରେ ବସିବା ପାଇଁ ସେ ମୋତେ ନିଯୁକ୍ତି କରିଛନ୍ତି।
ବହୁତ ସମସ୍ୟା ରହୁଛି ସାର୍, କେମିତି କ'ଣ ସମାଧାନ କରିବା ପାଇଁ ଭାବିଛନ୍ତି, ଆଗକୁ ଲକ୍ଷ୍ୟ କ'ଣ ରହିଛି?
ଆମେ ସେଠି କାର୍ଯ୍ୟ କଲା ପରେ ଯଦି କିଛି ସମସ୍ୟା ସାମ୍ନାକୁ ଆସେ, ତାହେଲେ କିଭଳି ଭାବରେ ସେ ସୁଚାରୁ ରୂପେ ସମାଧାନ ହେଇପାରିବ, ସେ ବିଷୟରେ ଆମେ UPSCକୁ ଆଡ଼ଭାଇସ୍ ଦେବୁ।
ଯେହେତୁ ଆପଣଙ୍କର ଲୋକଙ୍କର ଜଣେ ଜନତାଙ୍କର ଯଦି କୌଣସି ଆସେ, ସମସ୍ୟା ଆସେ, ତାର ପ୍ରୋସିଡ଼ିଓର କ'ଣ ରହିଛି, କିପରି ଆପଣମାନେ କେଉଁ ବେଞ୍ଚରେ ୟାକୁ ସମାଧାନ କରାଯାଏ ଆଉ କାହିଁକି ଏତେ ବିଳମ୍ବ ହୁଏ, ଅନେକ କ୍ଷେତ୍ରରେ ବିଳମ୍ବ ମଧ୍ୟ ହୋଇଥାଏ?
କାରଣ UPSC ହେଉଛି ଗୋଟେ ସିଲେକ୍ସନ୍ ବଡି। ବିଭିନ୍ନ ପ୍ରକାର କ୍ୟାଡ଼ରକୁ ସେମାନେ ରିକ୍ରୁଟମେଣ୍ଟ କରନ୍ତି, ଯଥା IAS ବି କରନ୍ତି, IFS କରନ୍ତି, ଇଣ୍ଡିଆନ୍ ରେଲୱେ ସର୍ଭିସ୍ କରନ୍ତି, ରେଭିନ୍ୟୁ ସର୍ଭିସ୍ ବାଲାଙ୍କୁ ବି କରନ୍ତି। ସେମିତି ଇଣ୍ଡିଆନ୍ ଇଞ୍ଜିନିୟରିଂ ସର୍ଭିସ୍ ବାଲାଙ୍କୁ ମଧ୍ୟ ସେମାନେ ସର୍ବଭାରତୀୟ ସ୍ତରରେ ରିକ୍ରୁଟମେଣ୍ଟ କରନ୍ତି। ସେଇ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଆମେ ଏକ ଆଡ଼ଭାଇଜରୀ ବୋର୍ଡ଼ରେ ମେମ୍ବର ହେବାରୁ ତେଣୁ ଆମକୁ ସୁଯୋଗ ମିଳିବ, ଯେଉଁ ଡିଲେ ହେଉଛି ସେଇଟା କିପରି ଡିଲେ ନହେବ, ସେଇଟା ଆମେ ତାଙ୍କୁ ଆଡ଼ଭାଇସ୍ କରି ଆଶୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ସାର୍, ଯାହାକୁ ସାର୍ ଚୟନ ପ୍ରକ୍ରିୟାକୁ ନିଆଯାଏ, ଯାହାକୁ ଆପଣଙ୍କ ଭଳି ଯେଉଁ ଗୁରୁ ଦାୟିତ୍ୱ ଦିଆଯାଏ, ତାଙ୍କ ମଧ୍ୟରେ କ'ଣ କ୍ୱାଲିଫିକେସନ୍ ଥାଏ ବା କ'ଣ ତାଙ୍କର ସାମର୍ଥ୍ୟ ଥାଏ ଯାହାଫଳରେ ଆପଣଙ୍କୁ ଦାୟିତ୍ୱ ଦିଆଗଲା, କିମ୍ବା ଏମିତି କିଛି ଅଛି କି ହାୟର କ୍ୱାଲିଫିକେସନ୍ କିମ୍ବା ସେଇ କ୍ୟାଡରରେ ହେଇଥିବ?
ନା, ଯେଉଁମାନେ କୌଣସି କୌଣସି ସ୍ପେସିଫିକ୍ କ୍ୟାଡ଼ରରେ, ସ୍ପେସିଫିକ୍ ଏରିଆରେ ତାଙ୍କର ଏକ୍ସପର୍ଟାଇଜ୍ ଥିବ ଏବଂ ସେମାନେ କିଛି ଆଖିଦୃଶିଆ କାମ କରିଥିବେ ଷ୍ଟେଟ୍ ପାଇଁ କିମ୍ବା ସେଣ୍ଟର ପାଇଁ, ତାହେଲେ ସେଇଭଳି ଲୋକମାନଙ୍କର ବାୟୋଡାଟା ସେମାନେ ସଂଗ୍ରହ କରନ୍ତି ଏବଂ ସଂଗ୍ରହ କରିକିରି ସେମାନେ ଚୟନ କରନ୍ତି କାହାକୁ ସେମାନେ ଆଡ଼ଭାଇଜରୀ ବୋର୍ଡ଼ରେ ନେବେ।
ସାର୍, ଏଇ ଯେଉଁ ସଫଳତାର ଶ୍ରେୟ ସାର୍ କାହାକୁ ଦେବେ? ଆଜି ଆପଣ ଏତେ ବଡ଼ ପୋଜିସନରେ ରହିଲେ, ତ ଏଥିପାଇଁ କାହାକୁ ଦେବେ ସଫଳତାର ଶ୍ରେୟ?
ସଫଳତାର ଶ୍ରେୟ ମୋର ଯେତେ ଶୁଭେଚ୍ଛୁ ଅଛନ୍ତି, ବନ୍ଧୁମାନେ ଅଛନ୍ତି, ଯେଉଁମାନଙ୍କର ସ୍ନେହ ଏବଂ ଶୁଭେଚ୍ଛା ଅଛି ଏବଂ ଯେଉଁ ମୋର ହାୟର ଅଫିସର୍ସ ମାନେ ଯେଉଁମାନେ ମୋତେ ସେମାନେ ସପୋର୍ଟ କରିଥିଲେ ଏବଂ ତାଙ୍କ ବ୍ଲେସିଂସ୍ ଅଛି ଏବଂ ସର୍ବୋପରି ଭଗବାନ ଈଶ୍ୱରଙ୍କ କୃପା।
ସାର୍, ଏଇ ଯେଉଁ ଚୟନ ପ୍ରକ୍ରିୟା ଏବେ ଯାହା ବି ଚୟନ ହେବ ତାର ନିରପେକ୍ଷ ହେବ, ଏବେ ଯେଉଁମାନେ ଆସିବେ ତାଙ୍କୁ ତୁରନ୍ତ ସର୍ଭିସ ମିଳିବ, ଏହା ଆପଣ କହିପାରିବେ?
ଡେଫିନେଟଲି ଏ ନିରପେକ୍ଷ ହେବ, କାରଣ UPSCରେ ପକ୍ଷପାତ ହେବାର ନଜିର ଖୁବ୍ ମାନେ ମୋ ନଜରରେ ନାହିଁ। ଯଦି କେବେ କେବେ ଆସିଥିବ ମୁଁ ଜାଣିନି, କିନ୍ତୁ UPSC ଗୋଟେ ହାଇଏଷ୍ଟ ବଡି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। ତେଣୁ ଚୟନ ପ୍ରକ୍ରିୟା ନିଶ୍ଚୟ ନିରପେକ୍ଷ ହେବ ଏବଂ ଯଥାଶୀଘ୍ର ଚୟନ ପ୍ରକ୍ରିୟା ଶେଷ ହେବା ପାଇଁ ଆମେ ଚେଷ୍ଟା କରିବୁ।
ସାର୍, ଆପଣଙ୍କର ପର୍ସନାଲି ଲକ୍ଷ୍ୟ କ'ଣ ରହିଛି?
ନାଇଁ, ମୋର ପର୍ସନାଲ ଲକ୍ଷ୍ୟ ହେଲା ମୁଁ କେବଳ ମୋର ଯେଉଁ ଫିଲ୍ଡରେ ଏକ୍ସପର୍ଟାଇଜ୍ ଅଛି, ସେଇ ଫିଲ୍ଡରେ ମୁଁ କେମିତି ବେଷ୍ଟ ଦେବି UPSCକି, ସେଇଟା ମୋର ଲକ୍ଷ୍ୟ।